ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଥିଲା ଆମର ମନାଲି ଟ୍ରିପ୍ର ଭିଡ଼ିଓ। ଏଇଟା ମୋର ଫାଷ୍ଟ ଭିଡ଼ିଓ ମୁଁ ପକାଉଛି ଆମ ମନାଲି ଟ୍ରିପ୍ର। ଆମେ ମିଶିକି ସବୁ ଯାଇଥିଲୁ। ଆମ ସାଙ୍ଗରେ ଯାଇଥିଲେ ମୋର ଯା, ଦେଢ଼ଶୁର, ତାଙ୍କ ଝିଅ, ମାନେ ତାଙ୍କର ଫ୍ୟାମିଲି ଆଉ ଆମର ଫ୍ୟାମିଲି ମିଶିକି ଯାଇଥିଲୁ। ତ ଆମେ ଭୁବନେଶ୍ୱରରୁ ଫ୍ଲାଇଟ୍ ନେଇକି ଯାଇଥିଲୁ ଦିଲ୍ଲୀ। ଦିଲ୍ଲୀରେ ଓହ୍ଲେଇକି ରାତିରେ ଗୋଟେ ହୋଟେଲରେ ରହିଥିଲୁ। ତାପର ଦିନ ସକାଳେ ହୋଟେଲରୁ ଫ୍ରେଶ୍ ହେଇକି ବାହାରିକି ଯାଇଥିଲୁ। ଆମର ଜଣେ ସାଙ୍ଗ, ମାନେ ମିଶ୍ର ବାବୁଙ୍କର ଜଣେ ସାଙ୍ଗ ସେଇଠି ଦିଲ୍ଲୀରେ ରହୁଛନ୍ତି, ଜବ୍ କରୁଛନ୍ତି। ସେ ମେଟେରୋଲୋଜିକାଲ ଡିପାର୍ଟମେଣ୍ଟରେ ଜବ୍ କରନ୍ତି। ତ ତାଙ୍କର ଗୋଟେ କ୍ୱାର୍ଟରରେ ସେ ରହୁଛନ୍ତି ଆଉ ସେ କ୍ୱାର୍ଟରର ପରିବେଶ ଦେଖିପାରୁଥିବେ। ଆମେ ଏଣ୍ଟ୍ରି କରୁ କରୁ ରାସ୍ତା ସାରା ଆମକୁ ସବୁଠି ଗଛ ଉପରେ ଖାଲି ମୟୂର ଦେଖିବାକୁ ମିଳିଥିଲେ। ଦିଲ୍ଲୀର ପଲ୍ୟୁସନ୍ ବିଷୟରେ ଶୁଣିକି ଆମର ଯେମିତି ଗୋଟେ ଧାରଣା ଥିଲା, ତାଙ୍କର ସେ ପରିବେଶ ଦେଖିଲା ପରେ ସେ ଧାରଣା ପୁରା କୁଆଡ଼େ ଗାୟବ ହେଇଗଲା। କାହିଁକିନା ସେଠି ଖାଲି ଗ୍ରିନେରୀ ଦେଖାଯାଉଥିଲା ଆଉ ଗଛରେ ବହୁତ ସାରା ମୟୂର, ଏତେ ସୁନ୍ଦର ସୁନ୍ଦର ମୟୂର ସବୁ ଏଠି ସେଠି ଉଡ଼ି ବୁଲୁଥିଲେ। ତାଙ୍କର ଯେଉଁ ଆବାଜ, ମୟୂର ବୋବେଇବାର ଯେଉଁ ଆବାଜ, ସେସବୁ କାନରେ ବାଜିଲା ବେଳକୁ ପୁରା ପରିବେଶଟା ବହୁତ ହି ସୁନ୍ଦର ଲାଗୁଥିଲା। ଆମେ ତ ଭାବିଲୁ ବୋଧହୁଏ ଏଠି ରଖାଯାଇଛି ମୟୂରମାନଙ୍କୁ, କିନ୍ତୁ ସେଠି ସେମିତି କିଛି ବନ୍ଦୀ କରିକି ସେମାନଙ୍କୁ ରଖାଯାଇନଥିଲା। ଏଠି ବହୁତ ସାରା ମୟୂର ସେ ଏରିଆରେ ଏ ଗଛରୁ ସେ ଗଛକୁ ନିଜ ସ୍ୱାଧୀନରେ ଉଡ଼ି ବୁଲୁଛନ୍ତି। ସେଇଠି ସେମାନେ ରୁହନ୍ତି, ତାଙ୍କର ସେଇଠି ବଂଶ ବିସ୍ତାର ସେମାନେ କରିଦେଇଛନ୍ତି। ତାଙ୍କର ଏଇଟା ଗୋଟେ ଛୋଟ ପାର୍କ ଥିଲା। ସେ ପାର୍କ ଭିତରେ ବି ଏମିତି ଖେଳୁଥିଲେ ମୟୂରମାନେ, କିନ୍ତୁ ପୋଛ ମେଲେଇବା ସମୟରେ ଆମେ ଦେଖିବାକୁ ପାଇଲୁନି। ବଡ଼ ବଡ଼ ପୋଛବାଲା ମୟୂର ବହୁତ ସାରା ଦେଖିବାକୁ ପାଇଥିଲୁ। ଆଉ ଏଇ ଯେଉଁ କୁନି ଝିଅଟି ଦୌଡ଼ୁଛି, ଇଏ ହେଉଛି ଆମର ମିଶ୍ର ବାବୁଙ୍କ ସାଙ୍ଗର ଝିଅ, ଛୋଟ ଝିଅଟେ, ବହୁତ ହି କ୍ୟୁଟ୍ ଝିଅଟେ। ସେ ସବୁ ଆମକୁ ଗାଇଡ଼ କରିକି ନେଇକି ଦେଖାଉଥିଲା କେଉଁଠି ମୟୂର ଅଛି, କେଉଁଠି ନାହିଁ। ଆଗରେ ଆଗରେ ସେଥିପାଇଁ ଦୌଡ଼ି ଦୌଡ଼ି ଯାଉଥିଲା।
ମା, ଇଏ ତ ପୁରା ଡୋନ୍। ମାମା, ସେମାନେ ଫିମେଲ ଯୋଉମାନେ।
ହଁ, ବୁଝିଲି। ଏଇ ପାଖକୁ ବେଶୀ ଯିବନି।
ସେ କିଛି କରିବ କି?
ସେ ଆଖି ଫାଖିର କାମୁଡ଼ି ଦିଅନ୍ତି।
ଏଇଠି।
ପିକକ୍। ଯା ସେଇଠି, ସେଇଠି ଟିକେ ଟିକେ ଆଉ ଯା ନା, ଆଉ ଯା ନା ମାମା। ଏଇ ପୁଲେ ପୁଲେ ପୁଲେ। ହାୟ, ସେଠି ବି ଗୋଟେ ଛୋଟା ପିକକ୍ ବଡ। ମାମା ଠିଆ ହ, ଇଆଡ଼କୁ ଚାଁ, ଇଆଡ଼କୁ ଚାଁ, ଉଠେଇ ଦଉଛି। ତ ଏମିତି ସେଠି ଗୋଟେ କି ଦୁଇଟା ନୁହେଁ, ବହୁତ ସାରା ମୟୂର ଏମିତି ଉଡ଼ି ବୁଲୁଥିଲେ। ତାଙ୍କର ରାସ୍ତାରେ, ପାର୍କରେ ସବୁଠି ମୟୂର ଦେଖିବାକୁ ମିଳୁଥିଲେ। ତାଙ୍କ ଘରେ ସେଦିନ ଜଳଖିଆ ଖାଇକି ଆମେ ଯାଇଥିଲୁ ଅକ୍ଷରଧାମ ଆଉ ସରୋଜିନୀ ମାର୍କେଟ ବୁଲିବା ପାଇଁ। କିନ୍ତୁ ମୁଁ ମୋବାଇଲ ନେଇନଥିଲି, କାହିଁକିନା ଅକ୍ଷରଧାମରେ ମୋବାଇଲ ଆଲାଉ ନାହିଁ ବୋଲି କହିଲେ, ତ ଆମେ ଘରେ ରଖିଦେଇକି ଯାଇଥିଲୁ। ସେଥିପାଇଁ ମୁଁ ଆଉ ସେଠି ଭିଡ଼ିଓ କରିପାରିନଥିଲି। ତାପରେ ପୁଣି ଆସିକି ତାଙ୍କ ଘରେ ଆମେ ଲଞ୍ଚ କରିକି ସନ୍ଧ୍ୟାବେଳେ ବସ୍ରେ ମନାଲି ଆସିବୁ ବୋଲି ତାଙ୍କ ଘରୁ ବାହାରି ଆସିଥିଲୁ। ଆଉ ଆସିଲା ବେଳେ କୁନି ଝିଅ ଆମର ସମସ୍ତଙ୍କୁ ପ୍ରଣାମ କରିଥିଲା। ତାପରେ ଆମେ ସନ୍ଧ୍ୟାବେଳେ ଯାଇକି ପହଞ୍ଚି ଯାଇଥିଲୁ ISBT Kashmiri gate bus ଷ୍ଟାଣ୍ଡରେ, ଯେଉଁଠୁ ଆମେ ବସ୍ରେ ମନାଲି ଯିବାର ଥିଲା। ସେଇଠି ଆମର ବସ୍ ବୁକ୍ ହେଇଯାଇଥିଲା। ବସ୍ ଟିକେଟ୍ ଆଗରୁ 1400 ଟଙ୍କା ଲେଖା ଆମର ବସ୍ ଟିକେଟ୍ ପଡ଼ିଥିଲା ମନାଲିକୁ ନାଇଟ୍ ବସ୍ରେ ଯିବା ବୋଲି। କିନ୍ତୁ ବସ୍ରେ ଆମ ସହିତ ଗୋଟେ ଠକାମି ହେଇଗଲା। ବସ୍ରେ ଆମେ ବସିଲା ପରେ ତାଙ୍କର ଏସିରୁ ଥଣ୍ଡା ବାହାରୁନଥିଲା, ଖାଲି ପବନ ବାହାରୁଥିଲା। ଆଉ ବସ୍ରେ ୱିଣ୍ଡୋ କିଛି ଖୋଲିବା ପାଇଁ ବି ସିଷ୍ଟମ୍ ନଥିଲା। ତ କିଛି ସମୟ ବସିଲା ପରେ ଆମେ ଯେତେବେଳେ ସମସ୍ତେ ଜଣ ଜଣ କରିକି ପଚାରିଲୁ କାହିଁ ଗରମ ହେଉଛି, ଥଣ୍ଡା ହେଉନି, ବସ୍ର କଣ୍ଡକ୍ଟର କହିଥିଲେ କି ଟିକେ ଟାଇମ୍ ଲାଗିବ, ଅଧଘଣ୍ଟେ ପରେ ଥଣ୍ଡା ହେବ ଧୀରେ ଧୀରେ। ତ ଆମେ ସମସ୍ତେ ଏମିତି ୱେଟ୍ କଲୁ, ଅଧଘଣ୍ଟେ ଗଲା, ଘଣ୍ଟେ ଗଲା, କିନ୍ତୁ ଥଣ୍ଡା ଜମା ଆସିନଥିଲା। ପୁରା ଯେମିତି ଭାଟି ଭିତରେ ପୂରେଇ ଦେଲା ଭଳିଆ ଲାଗୁଥିଲା, କାହିଁକିନା ଝରକା ଖୋଲି ହେଇଥିଲେ ବି ପବନ ଆସିଥିଲେ ବି ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଏତେ ବଡ଼ ବସ୍, ଜମା ଝରକା ବି ଖୋଲି ହେଉନଥିଲା, ତ ଆମେ ସମସ୍ତେ ପୁରା ସନ୍ତୁଳି ଯାଇଥିଲୁ ଗରମରେ, ଭାରି କଷ୍ଟ ଲାଗିଥିଲା। ତାପରେ କିଛି ପୁଅ ପିଲା ସେ ବସ୍ରେ ଥିଲେ, ଯେଉଁମାନେ କି ଓହ୍ଲେଇକି ରାସ୍ତାରେ ପୁରା ବସ୍କୁ ଅଟକେଇଥିଲେ କି ଆମେ ଆଉ ଆଗକୁ ଯିବୁନି ଯଦି ଏସି ନ ଚାଲିବ। ତ ସେ କହିଥିଲେ କି ରାସ୍ତାରେ ଆମର ଢାବା ପାଖରେ ଗାଡ଼ି ରହିବ ଖାଇବା ପାଇଁ, ଡିନର୍ କରିବା ପାଇଁ, ସେଇଠି ଆମର ମେକାନିକ୍ ଆସିକି ସଜାଡ଼ିବ, ତାପରେ ଚାଲିବ। ତ ଆମେ ଢାବାରେ ଓହ୍ଲେଇକି ସମସ୍ତେ ଡିନର୍ କରିଥିଲୁ। ଡିନର୍ କରିସାରିକି ପୁଣି ଯେତେବେଳେ ବସ୍ରେ ବସିଲୁ, ତାଙ୍କର ମେକାନିକ୍ ଆସିକି ସଜାଡ଼ିକି ଗଲା। କିନ୍ତୁ ସେଇ 10-15 ମିନିଟ୍ ଟିକେ ଟିକେ ଥଣ୍ଡା ହେଲା, ପୁଣି ତାପରେ ଯିଏକୁ ସିଏ ହେଇଗଲା। ତ ପୁଣି ସେ ପିଲାମାନେ ସବୁ ପାଟିତୁଣ୍ଡ କଲେ ଯେ ଆମେ ବିନା ଏସିରେ ଏତେ ରାସ୍ତା କେମିତି ଯିବୁ, 10-12 ଘଣ୍ଟାର ସଫର କେମିତି କରିବୁ, ତ ଆମକୁ ବସ୍ ଚେଞ୍ଜ କର। କିନ୍ତୁ ସେମାନେ କିଛି ସେମିତି ଷ୍ଟେପ୍ ନେଇନଥିଲେ। ତ ସେମାନେ ସେଥିପାଇଁ ଚଣ୍ଡିଗଡ଼ ପାଖରେ ପୋଲିସ ବି ଡାକି ଦେଇଥିଲେ ଯେ ପୋଲିସ କାଳେ କିଛି ସମାଧାନ କରିପାରିବ। ତଥାପି କିଛି ଫାଇଦା ହେଲାନି। ପୋଲିସ କହିଲେ କି ଏଇଟା କିଛି କ୍ରାଇମ୍ ନୁହଁ, ଆମେ ଆଉ କ'ଣ କରିପାରିବୁ।
ତ ସମସ୍ତେ ସେମିତି ଆଡ଼ଜଷ୍ଟ କରିକି ଗରମରେ ତଡ଼ପି ତଡ଼ପିକା ପୁରା 10-12 ଘଣ୍ଟାର ସଫର କରିକି ଯାଇକି ମନାଲିରେ ପହଞ୍ଚିଲୁ। ମନାଲି ପୂର୍ବରୁ ଜଷ୍ଟ ଗୋଟେ ଜାଗାରେ ଗାଡ଼ି ପୁରା ଟ୍ରାଫିକ୍ ଜାମ୍ ଥିଲା, ଏମିତି ଦେଖିପାରୁଥିବେ ଲାଇନ୍ ଲାଗିଥିଲା ପୁରା ଗାଡ଼ି। ତ ସକାଳୁ ସକାଳୁ ପହଞ୍ଚିକି ପୁଣି ସେଠି ଆମକୁ ଦେଢ଼ ଘଣ୍ଟା ପୁରା ୱେଟ୍ କରିବାକୁ ପଡ଼ିଥିଲା। ରାସ୍ତାରେ ବସିଥିଲେ ସମସ୍ତେ ଓହ୍ଲେଇକି ବସ୍ରୁ। ଦେଢ଼ ଘଣ୍ଟା ପରେ ବସ୍ ପୁଣି ସେଠୁ ଛାଡ଼ିଥିଲା, ଟ୍ରାଫିକ୍ କ୍ଲିୟର ହେଇଥିଲା। ଆମେ ଆକ୍ଚୁଆଲି ଲକ୍ଷ୍ମୀ ହଲିଡେଜ୍ରୁ ବସ୍ ବୁକ୍ କରିଥିଲୁ ଜଣକୁ କଣ୍ଟାକ୍ଟ କରିକି, କିନ୍ତୁ ଠକାମିର ଶିକାର ହେଇଥିଲୁ। ତାଙ୍କର ବହୁତ ସାରା ବସ୍ ଚାଲୁଥିଲା, କିନ୍ତୁ ସବୁ ବସ୍ରେ ସେମିତି ହୁଏନି। ଏଇ ବସ୍ଟା ସେମିତି ପଡ଼ିଯାଇଥିଲା ଆମ ଭାଗ୍ୟରେ। ସେଦିନ ଏସି ତାଙ୍କର ଖରାପ ଥିଲା, ସେମାନେ ବସ୍ ବାହାର କରିକି ନେଇ ଆସିଥିଲେ, ଯେଉଁଟାକି ଆଣିବାର ନଥିଲା। ତ ଏମିତି ଠକାମିର ଶିକାର ବାହାରକୁ ଗଲେ ବହୁତ ହେବାର ଚାନ୍ସ ଅଛି। ସେଥିପାଇଁ ଯଦି କେଉଁମାନେ ଆଗକୁ ଏମିତି ଯାଆନ୍ତି ବସ୍ରେ, ତାହେଲେ ସବୁ ଚେକ୍ କରିକି ବାହାରିବେ, ନହେଲେ ଲୋକ ଠକିଦେବେ। ତାପରେ ଆମେ ମନାଲିରେ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଯାଇକି ପହଞ୍ଚି ଯାଇଥିଲୁ ଆମର ହୋମ୍ ଷ୍ଟେ ଯେଉଁଠି ବୁକ୍ କରିଥିଲୁ ରହିବା ପାଇଁ। ମନାଲିରେ ଆମେ 3 ଦିନ ରହିଥିଲୁ। ତ ସେଠି ଆମେ ଗୋଟେ 2 BHK home stay book କରିଦେଇଥିଲୁ। ଏଇଟା ଥିଲା ସେ ହୋମଷ୍ଟେର ଚାରିପଟର ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ ଥିଲା। ଆଉ ତାଙ୍କର ଯେଉଁ ଛୋଟ ଗୋଟେ ଲୋନ୍ ଏରିଆ ଥିଲା, ଗାର୍ଡ଼େନ୍ ଏରିଆ, ସେଇଟା ତ ବହୁତ ହି ସୁନ୍ଦର ଥିଲା। ଦେଖିପାରୁଥିବେ ସେଠି ପୁରା ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟୁଥିଲା। ଖାସ୍ କରିକି ଗୋଲାପ ଫୁଲର ସାଇଜ୍ ଆଉ ଗୋଟେ ଗଛରେ ଏତେ ଭରପୁର ମାତ୍ରାରେ ଗୋଲାପ ଫୁଲ ସବୁ ହେଇଛି ଚାରିଆଡ଼େ, ଦେଖିକି ପୁରା ମନ ଖୁସି ହେଇଯାଉଥିଲା। ଯେହେତୁ ଥଣ୍ଡା ଏରିଆଟା, ତ ସେଠି ସବୁବେଳେ ତାଙ୍କର ଏଇ ଗୋଲାପ ଫୁଲଟା ଫୁଟେ। ଆଉ ଯେଉଁଠି ସେଇଠି ମାନେ ବଣ ଜଙ୍ଗଲରେ ବି ଏମିତି ହେଇଯାଇଛି ଗଛ। ସେଠି ଗୋଟେ ଏମିତି ଷ୍ଟାଣ୍ଡ ଦୋଳି ବି ଥିଲା ଝୁଲିବା ପାଇଁ, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ଏ ହୋମଷ୍ଟେର ପୁରା ଭ୍ୟୁଟା ମୁଁ ଦେବି ଲାଷ୍ଟ ଭିଡ଼ିଓରେ, ଆଜି ଖାଲି ଦେଖେଇଦେଲି ଆମେ ସେଇଠି ରହିଥିଲୁ ବୋଲି। ତାପରେ ଆମେ ସେଠି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ନେଇକି ଟିକେ ଫ୍ରେଶ୍ ହେଇକି ପୁଣି ବାହାରି ଯାଇଥିଲୁ ବୁଲିବା ପାଇଁ, କାହିଁକିନା ଯେହେତୁ ଆମେ ବୁଲିବାକୁ ଯାଇଛୁ, ଟାଇମ୍ ୱେଷ୍ଟ କରିକି କିଛି ଲାଭ ନାହିଁ। ତ ପହଞ୍ଚିକି ସକାଳୁ ସକାଳୁ 11ଟା ବେଳେ ପୁଣି ଗୋଟେ ଦେଢ଼ଟା ବେଳକୁ ଆମେ ବାହାରି ଆସିଥିଲୁ ବୁଲିବା ପାଇଁ। ଫାଷ୍ଟ ଯାଇଥିଲୁ, ତାଙ୍କର ସେଠି ଗୋଟେ ମନ୍ଦିର ଥିଲା ଯେଉଁଟାକୁ ବଶିଷ୍ଠ ଟେମ୍ପଲ୍ ବୋଲି କହୁଛନ୍ତି। ସେଠି ପହଞ୍ଚୁ ପହଞ୍ଚୁ ସାମ୍ନାରେ ସବୁ ଏମିତି ବଡ଼ ବଡ଼ ରାବିଟ୍, ରୋମବାଲା ରାବିଟ୍ ସବୁ ଧରିକି ମାଉସୀମାନେ ସବୁ ଛିଡ଼ା ହେଇଥିଲେ, ଯେଉଁମାନଙ୍କୁ ଧରିକି ଫଟୋ ଫଟୋ ଉଠେଇଲେ, ଭିଡ଼ିଓ କଲେ 20 ଟଙ୍କା ଦେବାକୁ ପଡ଼ିବ। ତ ବହୁତ ସେଇଠି ମନାଲିରେ ବିଭିନ୍ନ ଜାଗାରେ ଏମିତି ସବୁ ରାବିଟ୍ ଧରିକି ବୁଲୁଛନ୍ତି, ଆଉ ରାବିଟ୍ ଗୁଡ଼ା ବି ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଦେଖିପାରୁଥିବେ। ଯେହେତୁ ଥଣ୍ଡା ଅଞ୍ଚଳ, ସେଥିପାଇଁ ଏଠି ପଶୁମାନଙ୍କର ସବୁ ରୋମ ଗୁଡ଼ା ବହୁତ ବଡ଼ ବଡ଼। ତାଙ୍କର କୁକୁର, ରାବିଟ୍ ସବୁ ଦେଖିବାକୁ ଭାରି କ୍ୟୁଟ୍। ଆମର ଏଠି ଘରେ ଯେମିତି ଲୋକ ଦାମୀ ଦାମୀ କୁକୁର ଆଣିକି ପାଳୁଛନ୍ତି, ତାଙ୍କର ଷ୍ଟ୍ରିଟ୍ ଡଗ୍ ଗୁଡ଼ା ହିଁ ସେମିତି ଦେଖିବାକୁ ବହୁତ ହି ସୁନ୍ଦର। ତ କ୍ରିଷ୍ଣା ସେଠି ଫଟୋ ଉଠେଇଥିଲା। ଆଉ ଏଇଟା ଥିଲା ସେଇ ଟେମ୍ପୁଲର ଭ୍ୟୁ। ବହୁତ ହି ସୁନ୍ଦର ଭାବରେ କାଠର ସବୁ କାରୁକାର୍ଯ୍ୟ କରାଯାଇଥିଲା, ପୁରା ମନ୍ଦିରଟାକୁ କାଠରେ ଡିଜାଇନ୍ କରାଯାଇଥିଲା। ବଶିଷ୍ଠ ଟେମ୍ପୁଲରୁ ଦର୍ଶନ କରିକି ଆମେ ଯାଇକି ପହଞ୍ଚି ଯାଇଥିଲୁ ବନ ବିହାର ବୋଲି ଗୋଟେ ଜାଗା ଅଛି ସେଠି। ତ ସେଠି ପହଞ୍ଚିଲା ବେଳକୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତା ଭିତରେ କ'ଣ ଅଛି ଆମକୁ ତ ଜଣା ନଥିଲା, ଟିକେଟ୍ କାଟିକି ଆମେ ପଶି ଯାଇଥିଲୁ। ବେଶୀ ସମୟ ବି ଆମେ ସେଠି ରହିନଥିଲୁ, ଖାଲି ଟିକେ ସେମିତି ବୁଲିକି ପଳେଇ ଆସିଥିଲୁ। ତ ଆକ୍ଚୁଆଲି ଭିତରେ ଆଉ କ'ଣ ଅଛି ଆମେ ସେମିତି କିଛି ଦେଖିନଥିଲୁ, ଖାଲି ଏମିତି ଗଛ ଲତା ଜଙ୍ଗଲ ଏଇସବୁ ଭ୍ୟୁ ଦେଖିକି ତା ଭିତରେ ଆମେ ହିମାଚଳର ଯେଉଁ ଟ୍ରାଡ଼ିସନାଲ୍ ଡ୍ରେସ୍, ସେ ଡ୍ରେସ୍କୁ ପିନ୍ଧିକି ସମସ୍ତେ ଫଟୋ ଭିଡ଼ିଓ ଉଠେଇଥିଲୁ। କାହିଁକିନା ମନାଲି ଗଲେ ବା ହିମାଚଳ ଗଲେ ଯଦି ଏଇ ଲୁକ୍ରେ ଗୋଟେ ଫଟୋ ନ ରଖିବେ ତାହେଲେ ସ୍ମୃତି ଆଉ କ'ଣ ରହିଲା, ତେଣୁ ନିଶ୍ଚିତ ରଖିବା ଦରକାର। ତ ସେଥିପାଇଁ ଆମେ ସମସ୍ତେ ଡ୍ରେସ୍ ଭଡ଼ାରେ ନେଇକି ପିନ୍ଧିକି ରେଡ଼ି ହେଇଯାଇଥିଲୁ। ସେଠି 50 ଟଙ୍କା ଭଡ଼ା ନେଇକି ଏସବୁ ଡ୍ରେସ୍ ଦେଇ ଦେଉଛନ୍ତି ଜେଣ୍ଟସ୍ ମାନଙ୍କର, ଲେଡ଼ିଜ୍ ମାନଙ୍କର, ପିନ୍ଧେଇ ବି ଦେଉଛନ୍ତି ସମସ୍ତଙ୍କୁ ତାଙ୍କର ଯେମିତି ସେମାନେ ପିନ୍ଧାନ୍ତି, ଆଉ ବହୁତ ଜଲ୍ଦି ପିନ୍ଧେଇ ଦିଅନ୍ତି। ତାଙ୍କର ସେମିତି ହିଁ ଡିଜାଇନ୍ ହେଇଛି ସେ କଷ୍ଟ୍ୟୁମ୍ ଗୁଡ଼ା। ତ ସେସବୁ ଡ୍ରେସ୍ ପିନ୍ଧିକି ଫଟୋ ଭିଡ଼ିଓ ଉଠେଇକି ତାପରେ ବୁଲାବୁଲି କରିକି ପୁଣି ଯାଇକି ଆମେ ପହଞ୍ଚି ଯାଇଥିଲୁ ମଲ୍ ରୋଡ଼ରେ। ଯେହେତୁ ସେଦିନ ଯାଇକି ଆମେ ପହଞ୍ଚିଥିଲୁ ପୁରା ରାତି ସାରା ଟ୍ରାଭେଲ୍ କରିକି, ତ ବେଶୀ ଦୂର ଜାଗାକୁ ଯାଇନଥିଲୁ, ସେଇ ପାଖାପାଖି ଲୋକାଲ୍ ଏରିଆରେ ହିଁ ବୁଲିଥିଲୁ। ଲାଷ୍ଟରେ ମଲ୍ ରୋଡ଼ରେ କିଣାକୁଣି କରିକି ଅଳ୍ପ କିଛି ଜିନିଷ ଆମେ ଘରକୁ ଫେରିଥିଲୁ। ଆକ୍ଚୁଆଲି ସେମିତି କିଛି ଆଜିକାଲି ମାନେ ନୂଆ ଦେଖିବାକୁ କେଉଁଠି ବି ମିଳୁନି, କାହିଁକିନା ପ୍ରାୟ ସବୁ ଜିନିଷ ସବୁଆଡ଼େ ମିଳିଯାଉଛି। ଖାସ୍ କରିକି ମେଳାମାନଙ୍କରେ ତ ତାଙ୍କର ଯେଉଁ ହିମାଚଳର ଟ୍ରାଡ଼ିସନାଲ୍ ଜିନିଷ ଯାହା ବି ସବୁ ମେଳାମାନଙ୍କରେ ଆମର ତୋଷାଳି।
ମେଳା ବା ଶିଶିର ସରସ ଏସବୁରେ ଆସିଯାଉଛି, ସେଥିପାଇଁ ସେମିତି ଆଉ କିଛି ମୁଁ ଆଣିନଥିଲି ବିଶେଷ। ଆମେ ତାଙ୍କର ଗୋଟେ ଲୋକାଲ୍ ଟ୍ରାଡ଼ିସନାଲ୍ ଡିସ୍ ସିଦ୍ଧୁ, ସେଇଟା ଆମେ ଟେଷ୍ଟ କରିଥିଲୁ ସେଠି। ସେଟାକୁ ସେମାନେ ସିଡୁ କହୁଛନ୍ତି। ତ ଏମିତି କିଛି ସେଇଟା ଥିଲା, ଗୋଟେ ଇଡ଼ଲି ପିଠା ଟାଇପ୍ର, ଏମିତି ଲୁକ୍ରେ ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ଖାଇଲା ବେଳକୁ ବି ବହୁତ ସୁନ୍ଦର ଟେଷ୍ଟ ଥିଲା। ଗୋଟେ ହେଲ୍ଦି ଆଇଟମ୍ଟେ, ଭିତରେ ମୁଗକୁ ବୋଧହୁଏ ବାଟିକି ପୁର ଦେଇଥିଲେ। ବହୁତ ସଫ୍ଟ ଥିଲା ଉପରଟା, ଖାଇବାକୁ ବି ଭଲ ଲାଗୁଥିଲା। କିନ୍ତୁ ପିଲାମାନଙ୍କୁ ଟିକେ ପସନ୍ଦ ଆସିନଥିଲା, କାହିଁକିନା ତାଙ୍କୁ ତ ଖାଲି ଚଟପଟା ଦରକାର ସବୁ। କିନ୍ତୁ ଆମକୁ ଭଲ ଲାଗିଥିଲା ଖାଇବା ପାଇଁ। ଯେହେତୁ କେମିତି କ'ଣ ଟେଷ୍ଟ ଲାଗିବ ଆମେ ଜାଣିନଥିଲୁ, ସେଥିପାଇଁ ଆଗ ଗୋଟେ ମଗେଇକି ଟେଷ୍ଟ କରିଥିଲୁ କେମିତି କ'ଣ ଲାଗୁଛି। ତ ସମସ୍ତେ ଟେଷ୍ଟ କରିକି ଦେଖିଲେ, ପିଲାମାନଙ୍କୁ ଏତେ ଭଲ ଲାଗିନଥିଲା, କିନ୍ତୁ ଆମମାନଙ୍କୁ ବହୁତ ହି ଭଲ ଲାଗିଥିଲା, ପସନ୍ଦ ଆସିଥିଲା। କ୍ରିଷ୍ଣା ମୁହଁର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ, ତାକୁ ଜମା ଭଲ ଲାଗିନଥିଲା, କିନ୍ତୁ ଆମକୁ ପସନ୍ଦ ଆସିଥିଲା। କିଛି ସେମିତି ଖରାପ ଟେଷ୍ଟ ନଥିଲା, ଗୋଟେ ହେଲ୍ଦି ଟେଷ୍ଟ ଥିଲା। ତା ଭିତରେ ମୁଗର ପୁର ଦିଆହେଇଥିଲା। ପାହାଡ଼ିଆ ଜାଗାର ପରିବେଶ ତ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଆଟ୍ରାକ୍ଟ କରେ। କିନ୍ତୁ ମନାଲିର ଦୁଇଟା ଜିନିଷ ମୋତେ ବହୁତ ଆଟ୍ରାକ୍ଟ କଲା। ଗୋଟେ ହେଉଛି ତାଙ୍କର ଯେଉଁ ବହୁତ ବଡ଼ ବଡ଼ ଗୋଲାପ ଗଛ, ମାନେ ଯେଉଁଠି ଦେଖିବେ, ଯାହା ଘର ସାମ୍ନାରେ ଦେଖିବେ, ବହୁତ ହି ବଡ଼ ବଡ଼ ଗଛରେ ସବୁ ଫୁଲ ହେଇଛି। ମୁଁ ଆଗକୁ ଭିଡ଼ିଓରେ ସେସବୁ ସେୟାର କରିବି, କାହିଁକିନା ମୁଁ ଜାଗା ୱାଇଜ୍ ଭିଡ଼ିଓ ଉଠେଇଛି। ତ ମୁଁ ଏଇଠି କିଛି ଦେଖିବାକୁ ପାଇଥିଲି, ଜଣେ ଲଗେଇଥିଲେ। ଦେଖିପାରୁଥିବେ କେମିତି ପେନ୍ଥା ପେନ୍ଥା ହେଇକି ପୁରା ଗୋଲାପ ଫୁଲ ଗୋଟେ ଗୋଟେ ଗଛରେ ହେଇଛି, ଆଉ ସାଇଜ୍ ବି ବହୁତ ବଡ଼ ଅଛି, ଆଉ ଏତେ ସୁନ୍ଦର ଦେଖାଯାଉଥିଲା ଗଛ ଗୁଡ଼ା, ମୋତେ ତ ପୁରା ଲୋଭ ଆସିଯାଉଥିଲା। ମାଲ ରୋଡ଼ରୁ ବୁଲାବୁଲି ସାରିକି ଆମେ କିଛି ପରିବାପତ୍ର, ଚାଉଳ ଏସବୁ କିଣିକି ନେଇ ଆସିଥିଲୁ ରୋଷେଇ କରିକି ରାତିରେ ଖାଇବୁ ବୋଲି, କାହିଁକିନା ସେପଟର ଖାଦ୍ୟ ଆମମାନଙ୍କୁ ଏତେ ପୋଷେଇବନି, ଯେହେତୁ ଆମେ ଓଡ଼ିଶାର ଖାଦ୍ୟ ପୁରା ଅଲଗା। ସେଥିପାଇଁ ଦିନସାରା ଆମେ ଯାହା ଖାଇଦେଉଥିଲୁ ଇଆଡ଼ୁ ସିଆଡ଼ୁ, କିନ୍ତୁ ରାତିରେ ସେଠି ଆମେ ଯେହେତୁ 2 BHK kitchen ବାଲା ଘର ନେଇଥିଲୁ, ତେଣୁ ତାଙ୍କର ସବୁ ବାସନକୁସନ, ଗ୍ୟାସ୍ ସେ ଦେଇଥିଲେ। ବାକି ଆମେ ଯାହା ଗ୍ରୋସରୀ ଦରକାର ଆଣିକି ଭାତ, ଡାଲି, ଆଳୁ ଚଟୁଣି, ବାଇଗଣ ଭଜା ଏସବୁ ରାନ୍ଧିକି ପୁରା ଗୋଟେ ପିକନିକ୍ ମନେଇଲା ଭଳିଆ ରାନ୍ଧିକି ଖାଇ ଦେଇଥିଲୁ। ବହୁତ ଭଲ ଲାଗିଥିଲା। ଆଜିର ଭିଡ଼ିଓରେ ଦେଖିଲେ ଆମେ ଫାର୍ଷ୍ଟ ଡେରେ କେଉଁଠି କ'ଣ ବୁଲାବୁଲି କରିଥିଲୁ। ନେକ୍ସଟ ଭିଡ଼ିଓରେ ପୁଣି ନେକ୍ସଟ ଡେ ଆମେ କେଉଁଠି କ'ଣ ବୁଲିଥିଲୁ, କ'ଣ ଦେଖିଥିଲୁ ମୁଁ ଆଣିବି। ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହିଲି, ନମସ୍କାର, ବାଏ ବାଏ।